Three, start. ଦେଖ, ଚଲ। ମୋର ସର୍ଟ ଭିଡିଓ ଖରାପ କରୁଛ ତମେ, ଦେଖ।
ଜୟ ହନୁମାନ।
ଦେଖୁନ୍, ଏଇଟା କେତେ ପାଶେ ଅଛେ ଯେ ଦେଖୁନ୍, ବସିଛେ। ମତେ ଡର ଲାଗଲାନ, ମୋବାଇଲ ମୋବାଇଲ ଘିଚିକରି ନି ନଉନ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲକା ଦେଖିଲେ ମୁଇଁ ରାତି ଯେନ୍ଟା ବି ହେଲା ପୂଜା ପାଠ, ସେନର୍ କର୍ମା ପୂଜାଟା, ଭାଇ ଜୁତିଆର କେନ୍ତା କଲେ ଦେଖାଲି ଆଉ ଦେଖିଲି ବି ମୁଇଁ। ଆଉ ତାପରେ ଏଇଟା ସକାଲରେ ଜଷ୍ଟ ଏଛେନ୍ ବୁଲେଇ ଆନିଥିଲେ, ତ ହେଟା ବି ଟିକେ ଦେଖେଇଦେଲି। ଆଉ ଆମର ଗୀତା କେନ୍ତା ପୂଜା କଲା ଯେ। ଆଉ ଜୁତିଆ ନିହା ପିନ୍ଧେ, ଛୁଆମାନେ ତ ନିହା ଗାଧନ୍, ଥଣ୍ଡା ଲାଗୁଛେ ନେ, ତ ଗାଧି ଯାଇଛନ୍, ଆସିଲେ ଏଛେନ୍ ପିନ୍ଧାବେ, ତ ସେ ଜିନିଷଟା ଆପଣମାନକେ ଦେଖାବି। ତ ଚାଲୁନ୍ ଫେର୍ ମୁଇଁ ଟିକେ ନାସ୍ତା କରିଦେସି, ତାପରେ ଭିଡ଼ିଓକେ ଆଗକେ ନେମା। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ ଲାଇକ୍ କରବାରଟା ନି ଭୁଲବେ। ତ ଚାଲୁନ୍ ଫେର୍ ଭିଡ଼ିଓର ଆଗକେ। ଦେଖୁନ୍ ଦାଦା, ଇଟଲି ନାସ୍ତା ମିଲିଛି ନୁ। କେତେ ହଲଉଛେ, ଖା କଲେ କଲ କହିଲେ। ଆ ତୁଇ ଫେର୍ ଖାଇବୁ ଆ। ବୁଆ ଗୁ ଫିର୍ ଫିରି ଲେଖେ ଉଡୁଛେ ତ।
ଏକ ସେକେଣ୍ଡ।
ଖୁସ୍ ପୁରା। ଖା, ଖା, ମୁଇଁ ଫିର୍ ଖାଇବି ଦୁଇ ଚାରିଟା। ଦେଖୁନ୍, ଇଟା ଇଟଲି ନାସ୍ତା କରୁଛନ୍ ତିନିଟା। ଏଟା ତୁଇ ଫେର୍ ଖାଇଦେ ଗୋ। ଆଉ ଇଟା ମୋର୍ ବହେନ୍ ଘର୍ ଦେଖୁନ୍, ଇଟା ଗୁଟେ ରୁମ୍ ଏ, ଇଟା ପୂଜା ରୁମ୍ ଏ, ସାମାନ ପତର ଅଛି। ତାପରେ ଇଟା ଗୁଟେ ବେଡରୁମ୍ ଏ, ଆଉ ଇଟା ରନ୍ଧା ଘର୍ ଏ, ଇଟା ରନ୍ଧା ଘର୍ ଏ। ତ ୱେରିଂ ନିହା କରା ହୁଏ ଆଉ ନା କବାଟ ବି ନିହା ଦିଅନ୍। ଆଉ ଇଟା ନୂଆ ନୂଆ ବନା ହେଇଛେ କିନି ଘରଟା, ନୂଆ ନୂଆ ବନା ହେଇଛେ। ତ ଇଟା ଏନ୍ତା ଅଛେ, ଇଟା ହଲ୍, ଆଉ ତାପରେ ବାହାରେ ଇଟା ପିଢ଼ା ଗୁଟେ ଅଛେ। ତ ଇଟା ଥିଲା ମୋର୍ ବହେନ୍ ଘର୍। ଆଉ ତାକର୍ ଘରଟା ନା ଆକ୍ଚୁଆଲିରେ ଦର୍ଲିପାଲିନେ ଥିଲା, ତ ସେଟା କୋଇଲା ଖଣି ଜାଗା ଥିଲା। ତ ଇଟା ଏଥର ମାନେ ଜାଗା ଦେଇଛନ୍, ଆଉ ଇଟା ନୂଆ ଘର୍ ବନେଇଛନ୍ ଏଥର ବୋଲେ ଇଟା କେତେ ହେନ୍ତା 6 ମାସ 7 ମାସ ହଉଥିବା। ତ ଇଟା ଫାର୍ଷ୍ଟ ଟାଇମ୍ ଆସିଛୁଁ ଆମେ, ବହୁତ ମାନେ 5-6 ବରଷର ବାଦ ଆସିଛୁଁ। ତ ନି ଆସୁଥିଲୁ ଆଉ ନା ବହୁତଟେ ଦୁଃଖ ମନା ହଉଥିଲେ, ତ ଇଟା ପୁରା ଟିକେ ବାଧ୍ୟ ହେଇକିନା ଆସି ପଡ଼ଲା। ତ ଚାଲୁନ୍ ଫେର୍ ଆଗକେ ଯେନ୍ଟା ହେବା ଆପଣମାନକେ ଟିକେ ଅଛି ସେୟାର କରବି, ଯେନ୍ଟା ବି ହେବା। ଲେକିନ୍ ନା ଏଇ ବାବୁ ବହୁତ ଖୁସ୍, ବହୁତ ବହୁତ। ଚାଲ ଘର୍ କହିଲେ, ଏ ବେଟା ଘର୍ ଯିମା, ଘର୍ ଯିମା କହିଲେ ନାଇଁ କହୁଛି। କାନେ ଖୁଚି ଦେବେ।
ଆଏ ବେଟା, ତତେ ବି ପିନ୍ଧାବେ। ହେନା ଦିଦି ହ। ଜୋଜୋ କରୁଛେ ମୁଚି। ନା ହିରୋ। ହାତ ଦଉଛେ ପିନ୍ଧାବା ବୋଲିକରି। ତ ଫ୍ରେଣ୍ଡସ୍, ଏଖେନ୍ ନା ଖାଇବାର୍ ଟାଇମ୍ ହେଇଗଲାନ, ଆଉ ମୁଇଁ ନା ଶୋଇ ପଡ଼ିଥିଲି। ରାତି ଟିକେ କର୍ମାର ପୂଜା ସେ ନାଚଟା ଟିକେ ଦେଖୁଥିଲୁ, ତ ବହୁତ ଝୁମରା ଲାଗଲା। ସମସ୍ତେ ଶୋଇଥିଲେ, ଏଛେନ୍ ଉଠିକିରା ଜଷ୍ଟ ଖାଇବାର୍କେ ଡାକଲେ ତ ସମସ୍ତେ ଯାଇଛନ୍ ଖାଇବାର୍ ଲାଗି, ଦେଖୁନ୍ ଯାଉଛନ୍। ତ ଚାଲୁନ୍ ଫେର୍ ଆମେ ବି ଖାଇ ପିଇ ଆଏସୁଁ, ତାପରେ ଫେର୍ କଥା ଲାଗମା। ମୁନୁ ବାବୁ ତ ଶୋଇଛେ ଭିତରେ। ହେଲା। ଦେଖୁନ୍, ଇଟା ଦୁହିଟା ସମଧେନ୍ ସମଧେନ୍ କେନ୍ତା ଖାଉଛନ୍। ଆଉ ଇଟା ମୁଇଁ ଖାଇ ସାରଲି ନ, ବାବୁ କାନ୍ଦୁଛେ, ତାକେ ଯିସିଁ ଗଧାବି। ତ ଇନେ ସମସ୍ତେ ଖାଇବାର୍ ଲାଗି ବସିଛନ୍, ଇ ଭିତରେ ବି ବସିଛନ୍। ଦେଖୁନ୍, ଇଟା ଭିତରେ ବି ବସିଛନ୍ ଖାଇବାର୍ ଲାଗି। ଚାଲୁନ୍ ବାହାରକେ, ବାହାରେ ବି ଖାଇବାର୍ କେ ବସିଛନ୍। ଦେଖୁନ୍, ଇନର୍ ଜାଗା ଭୁଇଁ ଏନ୍ତା ଅଛେ। ଇନେ ତିନଟା ନ ଘର୍ ଅଛେ। ଆଉ ମାନେ କାଁ କହେସନ୍, ଜଙ୍ଗଲ ଲାଗିକିନା ଅଛେ ଘରଟା। ବନବାହାଲ ସେ ମାନେ ଘର୍ ଦିଶୁଛେ, ସେ ଘରର ସେଆଡ଼େ ବନବାହାଲ ଏ। ଆଉ ଏଇଟା ଭିତରେ ଟିକେ ଅଛେ ଘରଟା। ତ ଏଇଟା ଜାଗା ଭୁଇଁ ଟିକେ ଦେଖେଇ ଦଉଛେଁ, ଦେଖୁନ୍ ଏନ୍ତା ଅଛେ ପୁରା। ଇଆଡ଼ଟା ପୁରା ସବୁ ଜଙ୍ଗଲ ଲାଗିକିନା ଅଛେ ପୁରା। ଏଟା ତ ବାବୁକେ ଇନେ ଗଧାବି କରୁଛୁ। ହେଁ, ଦେଖ ତ ଇଦି। ତ ଚାଲୁନ୍ ଫେର୍ ମୁଇଁ ବାବୁକେ ଟିକେ ହାବୁ କରିଦେସି ଆଉ ତାକେ ଖୁଆବି। ମୁଇଁ ତ ଖାଇ ସାରଲି ନ, ଆଉ ତାକେ ଖାଲି ଖୁଆବାର ଅଛି।
ହଁ, ମୋର୍ ଆଡ଼ୁ ବି ଜୁହାର ସବଲା ହେ।
ହେଇଗଲା, ଚલો। ଇନେ ଟିକେ ଚପଲ ପିନ୍ଧି ଆମେ ଏଟା ବାହାରଲୁ।
ରହ, ରହ, ଖାଲି ହେଟା ନି ଗଲ।
ହେଁ?
ହଁ, ଚାଲ। ଭଲେ ରହ, ଭଲେ ରହ।
କହିଲେ ଏଟା ଦେଖୁନ୍, ଏଟା ମାନେ ଘର ପାଖ ସାମନେ।
ଦେଖୁନ୍, ଏଟା ତାକର ଘର ଇଲାକା, ନୂଆ ନୂଆ ଡେଗିଛନ୍ ଇ ଘର ନ। ତାକର କୋଇଲା ଫ୍ୟାକ୍ଟ୍ରି ଥି ଜାଗା ପଲେଇ ଗଲା ବେଲେ ଇ ଜାଗା ନ ମିଲିଛେ।
ମୁଇଁ ଭେଟ ହେଇକିନା ଆସି ସିଆଡ଼ୁ, ହେଁ?
ହଁ, ଯ। ଓକେ। ଓକେ, ଠିକ୍ ଅଛି।
ଆଁ? ତ ଫ୍ରେଣ୍ଡସ୍, ଏଟା ଖାଇ ପିଇକିରି ଆମେ ଟିକେ ରେଷ୍ଟ କରଲୁ, ଆଉ ଏଛେନ୍ ବାହାରି ପଡ଼ଲୁ। ଆଉ ଦେଖୁନ୍, ସମସ୍ତେ ଗାଡ଼ି ବସଲେ ନା। ଦେଖୁନ୍, ମାମି ଘରକେ।
ଯିବ ଦଶହରା ସେମିତି ଯିବେ। ତ ହେ ମା ଘରେ ଆସବା।
ଆଉ ଦେଖୁନ୍ ଜାଗା। ହଁ, ହେଇଗଲା, ଚલો। କେ ଜାନେ। ହେତ୍କି ତ।
ରାସ୍ତାରେ ଗଲା ବେଲେ ଦେଖୁନ୍ କେନ୍ତା ମଙ୍କି ମାନେ ରାସ୍ତାରେ ଅଛନ୍। ଆମକେ ତ ଡର ଲାଗଲା ନା, ଧରି କରି ନି ନେଇ ଯାଉତନ। ଦେଖି ପାରୁଥିବେ ଆପଣ।
ଏଇଟା ଦୁଇଟା ଦେଖୁନ୍।
ଏଇଟା ଦୁଇଟା ସେନ ଅଛନ୍, ଦୁଇଟା ରାଇଟ୍ ସାଇଡ୍।
ଦେଖୁନ୍, ଏଇଟା କେତେ ପାସେ ଅଛେ ଯେ ଦେଖୁନ୍, ବସିଛେ। ମତେ ଡର ଲାଗଲା ନା, ମୋବାଇଲ ମୋବାଇଲ ଘିଚିକରି ନି ନଉନ। ଚલો। ଇଆଡ଼ଟା କେନ୍?
ହେ, ଢୁକି ଗଲେ ଭିତରେ। ହେଟା ଛୁଆମାନେ ଦୁଇଟା ଅଛନ୍ ତାର୍।
ଆର୍ ଦେଖୁନ୍, ଇନେ ଗୋଟେ ଦୁଇଟା, ଦୁଇଟା କଲା।
ଛୁଆମାନେ।
ଆଉ ଦେଖୁନ୍।
ହେଇ! ଚାଲ, ଚାଲ, ଯିମା, ଆସ। ଆସ ରେ ଛୁଆମାନେ, ଆସ, ଏମାନକେ ଘିଚ ତ, ଏମାନଙ୍କର ମୋବାଇଲକେ।
ତ ଫ୍ରେଣ୍ଡସ୍, ଦେଖୁନ୍, ସେଇ ବ୍ରିଜ୍ ନେ ଆମେ ଅଟକିଛୁଁ। ଆଉ ବାବୁର ବାପାକେ ଜମ୍ପିଂ କରି କହେମା ଇନ ନଈ ଦେ। ହଁ, ବାପା ଡୁବୁଂ କରବେ ଏଛେନ୍, ଦେଖମା ହେ। ଥ୍ରୀ, ଷ୍ଟାର୍ଟ। ଦେଖ, ଚଲ। ମୋର ସର୍ଟ ଭିଡିଓ ଖରାପ କରୁଛ ତମେ, ଦେଖ।
ଜୟ ହନୁମାନ।
ଏ ମହାପ୍ରଭୁ। ନାପ କେତେ ଅଛେ ଯେ।
ଦେଖୁନ୍, ଆଦେ ଡେଗିକିନା ପହଁରୁଛନ୍ ସାହାଟା, ହ୍ୱାଇଟ୍ ଗେଞ୍ଜି ବାଲା। ବାବୁ, ଏ ବାବୁ, କେନ୍ତା ଲାଗଲା ତୋର ବାପା ଡେଗଲେ ଯେ? ତ ଏଇଟା ଛକନେ ଆମେ ଅଟକିଛୁଁ, ଆଉ ଏନେ କାଣା କାଣା ଟିକେ ଘିନ୍ମା ନାସ୍ତା ପତର। ଦେଖୁନ୍। କେନ୍ଟା ନେମା ବେଟା? ମା, କେତେ ଭିଡ଼ ଅଛି। କାଣା ନେମା ବେଟା? ମିଠା। ମିଠା। ହଁ, ଥଣ୍ଡା ପିମା। ଆଉ ଇଟା କାଣା କହେସନ୍? ପ୍ରଧାନପାଲି ଛକ୍। ହଁ। ମା, ମାମା, କେତେ ଜିନିଷ ଅଛି ଦେଖୁନ୍। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ। ଆଉ ଆମେ କେତେବେଲେ ବାହାରିଥିଲୁ ଗା? ଆକ୍ଚୁଆଲିରେ 2-2:30 ବଜେ ବାହାରବାର ଥିଲା, ଆଉ ବାହାରବାର ଲେଟ୍ ହେଇଗଲା। ଦେଖୁନ୍ ଦେଖୁନ୍, କଥା ଲାଗତେ ଲାଗତେ ସବକରିର୍ ସାଙ୍ଗେ ଭେଟ୍ ଘାଟ ହେତେ ହେତେ ନା 3 ବଜିଗଲା। ତ 3 ବଜେ ଆମେ ବାହାରଲୁ ଆଉ ଆସ୍ଲୁ। ତ ଆସ୍ଲା ବେଲେ ରମ୍ପିଲା ବ୍ରିଜ୍ କହେସନ୍ ସେ ବଡ଼ଟା ନଏଦ୍। ମୁଇଁ କାଲିର୍ ଭିଡ଼ିଓରେ ନି କହି, ବାକି ନି ଜାନି, କନଫ୍ୟୁଜ୍ ହେଇଗଲି। ଆଉ ଗୁଟେ କାଣା ସୋନାଲି କି ହେନ୍ତା କାଣା ଗୁଟେ ନାଁ ଥିଲା, ତ ହେ ବ୍ରିଜ୍ କହେଲେ, ସମ୍ବଲପୁର ରେଙ୍ଗାଲି ରମ୍ପିଲା ବ୍ରିଜ୍ ହେନ୍ତା କହେସନ୍। ତ ହେ ନଏଦ୍ ନେ ଅଟକଲୁ, ସେମାନେ ଟିକେ ଜମ୍ପିଂ କରବି କହେଲେ, ଆଉ ମୁଇଁ କହେଲି ଆକ୍ଚୁଆଲିରେ ଚଲ ଜମ୍ପିଂ କର, ସର୍ଟ ଭିଡ଼ିଓ ଗୁଟେ ବନାବି କହେଲି। ତ ସେମାନେ ଡେଗଲେ, ଆଉ କାଣା ଜାନିଛନ୍, ସେନେ ଡେଗଲେ ବେଲେ ନା ପିଲର୍ ଗୁଟେ ଥିଲା କି କେନ୍ତା ଯେ ତାକର୍ ଗୋଡ଼ଟା ଟିକେ ବାଜିଗଲା, ତ ବ୍ଲଡ଼ ବାହାରଲା ଜଷ୍ଟ ମାନେ ଟିକେ, ଲେକିନ୍ ବହୁତ ସେଟା ବି ଦରଦ ହଉଛେ। ଆଉ ଆସ୍ଲୁ, ତାପରେ କାଁ କହେସନ୍, ପ୍ରଧାନପାଲି ଛକନେ ଟିକେ ଅଟକିଲି, ଆଉ ହେଟା ନାସ୍ତା ପତର ଟିକେ ଆନଲୁ, ତ ଖାଇଲୁ। ଆଉ ଆସିକରି ଇଟା ଧୁଇ ଧୁଆ ହେଲି, ଘର ଦ୍ୱାର ଟିକେ ବନ୍ଧାଲି, କପଡ଼ା ଲତା ବି ସଖଲିକିନା ମୁଇଁ ଅନ୍ଧନଟା ବସେଇ ଦେଇଛେଁ। ଟାଇମ୍ ବି ହେଇଗଲାନ 4:30 ନୁ ଟିକେ ଉପରେ। ହେନ୍ତା ଅଟକିକିନା ଆସ୍ଲୁ। ଆଉ ଗାଡ଼ି ଥି ଚାର୍ ଲୋକ୍ ଛୁଆ ପିଲା ଧରିକିନା ଆଇବ ହେଲେ ଟିକେ ସୁସ୍ତା ଆଏସୁଁ, ଡର୍ ଲାଗ୍ସି, ବେଶୀ ସ୍ପିଡ୍ ନି, ନିଜର୍ ହିସାବେ। ତ ଏଛେନ୍ ରନ୍ଧାବଢ଼ା କରବି, ବହୁତ ଥକା ଲାଗୁଛେ। ଦିନେ କାଏଲ୍ ଗଲୁ, ଆଉ କାଏଲ୍ କେତେ, ହଁ, 2-2:30 ବଜେ ହେନ୍ତା ବାହାରିଥିଲୁ ଯେ ସେନେ ବି ହେନ୍ତା ଏତ୍କି ବେଲେ ପହଞ୍ଚିଥିଲୁ। ଆଉ ସେଇ ଟାଇମ୍ରେ ଇନେ ବି ଘରକେ ପହଞ୍ଚି ଗଲୁ। ଦିନେ ବେଲେ ଲାଗି ଯାଇଥିଲୁ, ବାକି 5 ଦିନ ହୁଁ କୁନୁଆନେ ରହିକିରି ଆସ୍ଲି ଲେଖେ ଲାଗିଯାଉଛେ ମତେ। କେନ୍ 4-5 ଦିନ କୁନୁଆ ଗଲେ କେ ଜାନେ କେନ୍ତା ଲାଗ୍ବା ଯେ। ବହୁତ ଥକା ଲାଗୁଛେ, ପୁରା ମୁଡ୍ ଆଁଖ୍ ପୁରା ହାବା ପବନ ଢୁକି ଢୁକି କହନି ନ କେନ୍ତା ଲାଗୁଛେ। ତ ବାବୁମାନକେ ବି ଧୁଇ ଧୁଆ କରି ଫ୍ରେଶ୍ କରିଦେଇଛେଁ, ବାହାରେ ଟିକେ ଯ ଖେଲି ବୁଲି ଆସ୍ବ କହେଲି। ତାର୍ ବାପା ବି ସେନେ ତ ଗାଧେଇଛନ୍, ଫ୍ରେଶ୍ ହେଇଗଲେ, ଖାଲି ଜଷ୍ଟ ସେନେ ଟିକେ ଗୋଡ଼ଟା ମାନେ ବାଜିଗଲା ବୋଲିକରି ଟିକେ ଭଲ୍ ନି ଲାଗ୍ବା। ସେନେ ମଲମ ଲଗେଇକରି ଦୁକାନେ ଏଛେନ୍ ଜଷ୍ଟ ଟିକେ ବସିଛନ୍ ସିଆଡ଼େ, ଥଣ୍ଡା ପବନ ଖାଇବାର୍କେ ମିଲୁଛେ। ଆଉ ମତେ ଟିକେ ଏଛେନ୍ ରନ୍ଧା ବଢ଼ା କରବି। ତ ଚାଲୁନ୍, ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାରଟା ନି ଭୁଲବେ। ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଯିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।